ଦେଖନ୍ତୁ, ଭାଇ ଭଉଣୀର ସମ୍ପର୍କ ଭାରତ ସଂସ୍କୃତିର ଗୋଟେ ବଡ଼ ପରମ୍ପରା। ଏ ସ୍ନେହ ମମତା ଯଦି ରହେ ଏବଂ ଏ ସଂସ୍କୃତି ଯଦି ବଞ୍ଚି ରହେ, ଆମେ ବି ଶାନ୍ତିରେ ବଞ୍ଚି ରହିବା। ସେଇ ଦୃଷ୍ଟିରୁ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଯେଉଁଠି ବି ଦେଖିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମ ସଂସ୍କୃତିର ନିଜ ନାନୀ ବା ଭଉଣୀ ଯେଉଁଠି ବି ଥିଲେ ଭାଇ ପାଖକୁ ଆସିଥାଏ ଯେ ଭାଇ, ମୁଁ ତୋତେ ରାକ୍ଷୀ ବାନ୍ଧୁଛି, ତୋର ମୋର ଯେଉଁ ସ୍ନେହ ଅଛି, ଏ ସ୍ନେହ ଅତୁଟ ରହୁ, ସବୁଦିନ ପାଇଁ ରହୁ। ଏ ପ୍ରକାର ପରମ୍ପରା ଭାରତର ଅଛି। ଏ ପ୍ରକାର ପରମ୍ପରା ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାର୍ଟି ଅଫିସରେ କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣ ଦେଖୁଥିବେ ଯେ ଦୀର୍ଘ ଦିନ ସରକାର ଯେଉଁ ପ୍ରକାର ପ୍ରତାରଣା କଲେ ଭଉଣୀମାନଙ୍କୁ, ଆଜି ସେଇ ଭଉଣୀମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟି ସହିତ ଆଜି ସହଯୋଗ କରି ନୂଆ ସରକାର ଗଠନ କରିଛନ୍ତି। ନୂଆ ସରକାରର ଆମେ ଦାୟିତ୍ୱ ନେଇଛୁ। ଦାୟିତ୍ୱ ନେଇଥିବା ଦୃଷ୍ଟିରୁ ଭଉଣୀମାନଙ୍କର ସ୍ନେହ ଭାଇ ଆମେ ରାକ୍ଷୀ ବାନ୍ଧିବୁ। ଆମେ ପାର୍ଟି ଅଫିସକୁ ଆସିଥିଲୁ, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଏବଂ ଗୋଟେ ବାତାବରଣ ତିଆରି କରିଛନ୍ତି ଯେ ଆମର ସଂସ୍କୃତି, ଆମର ପରମ୍ପରା, ଆମର କାର୍ଯ୍ୟକର୍ତ୍ତା, ଆମର ନେତା ଏବଂ ଆମର ସ୍ନେହ ମମତା ଅତୁଟ ରହୁ। ଏ ପ୍ରକାର ଗୋଟେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଛି।